ବାହାରୁଛି ସୁନା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ନାନ୍ଦୁପଲା ପଞ୍ଚାୟତର ଛଞ୍ଛାଣବାହାଲି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଛଞ୍ଛାଣବାହାଲି ଗ୍ରାମରେ ଜଣେ ବ୍ୟକ୍ତି ଏକ ବୋରୱେଲ୍ ଖୋଳାଇଥିଲେ। ତେବେ ସେଥିରୁ ବାହାରୁଥିବା ପାଣିରେ ସୁନାଗୁଣ୍ଡ ବାହାରୁଥିବା ନେଇ ସେ ଆଶଙ୍କା ପ୍ରକାଶ କରିଥିଲେ। ଫଳରେ ବ୍ୟକ୍ତି ଜଣକ ଘଟଣା ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇଥିଲେ। ଖବର ପାଇ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଏବଂ ବିଡିଓ ରଶ୍ମିରଞ୍ଜନ ରାଉତ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଥିଲେ। ଏହାସହ ଖଣି ବିଭାଗ ଏହାର ପରୀକ୍ଷା କରିବା ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ତହସିଲଦାର କହିଥିଲେ। ସୁରକ୍ଷା ଦୃଷ୍ଟିରୁ ଖପ୍ରାଖୋଲ ଥାନା ଅଧିକାରୀ ଗାଁରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଗନ୍ଧମାର୍ଦ୍ଦନ ପାହାଡ଼ ବିଭିନ୍ନ ଧାତୁରେ ଭରପୁର ରହିଛି। ତେଣୁ ସେଠାରେ ସୁନା ମଧ୍ୟ ମହଜୁଦ ଥିବା ଚର୍ଚ୍ଚାକୁ ଅଣଦେଖା କରାଯାଇ ନପାରେ। ଛଞ୍ଛାଣବାହାଲି ଗାଁଟି ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଥିବାରୁ ସେଠାକାର ବୋରୱେଲ୍ ପାଣିରୁ ସୁନାଗୁଣ୍ଡ ବାହାରିବା ମଧ୍ୟ ସମ୍ଭବ ବୋଲି ଚର୍ଚ୍ଚା ଚାଲିଛି।
ପଞ୍ଚମା ବୃହସ୍ପତି ଆଜ୍ଞା।
ଫୋର୍ ଫିଟିଂ କରାହେଇଛି।
ସତ କଥା।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିହିର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।